ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି ଲେଖା, ମୋର ଓଡିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ନାରାୟଣ ଆ ପୁଅ କାଇଁ ହାଇ କରିଦେ। ଦୁଷ୍ଟଙ୍କ ଗୁରୁ ସିଏ, ମହା ଦୁଷ୍ଟ। ଗରମ ହେଉଛି ଆଉ ଘରେ ରହିହେଉନି। ମୁଁ ଆସିକି ଦାଣ୍ଡ ପିଣ୍ଡାରେ ବସିଛି। ଏତେ ଗରମ ହେଉଛି ଆଉ କହନି କହନି, ପ୍ରବଳ ଗରମ। ସେ ଗୋଟେ ସାର୍ଟ ପିନ୍ଧିଛି, ଗଞ୍ଜି ପିନ୍ଧିବାକୁ ତାକୁ ଭଲ ଲାଗୁନି, ସବୁବେଳେ ସାର୍ଟ ପିନ୍ଧୁଛି। ଗରମ ହେଉଛି। ଦାଣ୍ଡ ପଟେ ଟିକେ ଗଛ ଫଛ ଅଛି ସବୁ, ନଡ଼ିଆ ଗଛ, ଆଉ ଭଲ ଲାଗୁଛି ଟିକେ ଦାଣ୍ଡ ପିଣ୍ଡାରେ ବସିବାକୁ। ମୁଁ ସନ୍ଧ୍ୟାବେଳୁ ଆସିକି ଆଡ଼େ ଦାଣ୍ଡରେ ପିଣ୍ଡା ଟିକେ ବସୁଛି, ଭଲ ଲାଗୁଛି। ଆଉ ଯିବା କ'ଣ କାମ କରିବା। ନାରାୟଣ ପାଇଁ ଟିକେ ଅଣ୍ଡା ଭାଜିବା। ଅଣ୍ଡା ତାର ପ୍ରିୟ, ସେ ଅଣ୍ଡା ଭାଜିଲେ ଖାଇବ। ତାପରେ ଛାତ ଉପରକୁ ଟିକେ ଗଲି। ଛାତ ଉପର ବର୍ଷା ପବନ ଯେଉଁ ହେଇଥିଲା, ଆଉ ଯାଇନଥିଲି ଛାତ ଉପରକୁ। ଆଉ ସେ ସବୁ ଗଦା ହେଇଛି ଯେଉଁ ଫାସି ପତର, ଫାସି ଡାଙ୍ଗ, ସେ ସବୁ ଉଡ଼ିକି ଆସିକି ଛାତ ଉପରେ ଜମା ହେଇକି ଯେଉଁ ପଡ଼ୁଛି, ପାଣି ଜମା ହେଇକି ଘରେ ପାଣି ଲିକ୍ କରୁଛି। ଆଉ ମୁଁ କହିଲି ଚାଲେ ଯିବା ପୁଅ, ଟିକେ ସଫା କରିଦେଇକିରି ଆସିବା। ବର୍ଷା ତ ଅଛି, କ'ଣ 2ରୁ 3ରୁ ମୌସୁମୀ ଆସିବ ବୋଲି କ'ଣ ଟିଭିରେ ଦେଖାଉଥିଲା। ଆଉ ମୁଁ କହିଲି ଚାଲେ ଯିବା, ସଫାସଫି କରିଦେଇକିରି ଆସିବା। ଛାତ ଉପରକୁ ଯାଇକି ମା ପିଲା ସଫା କରୁଛୁ ତାକୁ। ସବୁ ଯାହା ଗଦା ଗଦି ହେଇଥିଲା ତାକୁ ସବୁ ଓଳାଓଳି କରିକି ହାତରେ ତାକୁ ପକଉଛି। ସେଠି ସବୁ କେତେ ଗଦା ହେଇଛି ଦେଖୁନାହାନ୍ତି, କେତେ ସବୁ ଗଦା ହେଇଛି, ଖାଲି ଫାସି ପତର, ଫାସି ଡାଙ୍ଗ ଆଉ ଫାସି ଫୁଲ, ସେ ସବୁ ଉଡ଼ିକି ଯେଉଁ ଫାସି ଗଛ ଗୁରାକ ଅଛି ଘର ପାଖରେ ସବୁ, ଆଉ ସେ ଟିକେ ପବନ ବର୍ଷା ଯାହା ହେଲେ ସବୁ ଉଡ଼ିକି ପଡ଼ୁଛି। ଏଠି ଆ ତଳେ କେତେ ଗଦା ହେଇଛି, ସେଇଗୁଡ଼ା ରହିକି ସେ ପାଣି ବର୍ଷା ହେଲେ ପାଣି ଲିକ୍ କରିକି ଘରେ କାନ୍ଥରେ ପଡ଼ୁଛି, କାନ୍ଥରେ ଟିକେ ପାଣି ଲିକ୍ କରୁଛି। ମୁଁ କହିଲି ନାଇଁ, ସଫା ନ କଲେ ହେବନି, ଚାଲ ଯିବା ସଫା କରିଦେଇକି ଆସିବା। ମା ପିଲା ଯାଇକି ସଫା କରିକି ମୁଁ ହେରା ସବୁ ପକେଇକି ସଫାସଫି କରିଛି। ସିଏ ଖରା ଦ୍ୱିପହରେ ସନ୍ଧ୍ୟାବେଳେ ଟିକେ ଏପଟ ସେପଟ ହେଇକି ଟାଇମ୍, ମୁଁ ଆଉ ଛାତ ଉପରକୁ ଯିବା ଆସିବା କରୁନି। ଆଉ ସେ ଖଟା ଟିକେ ଶୁଖା ଶୁଖି ହେଉଥିଲା ବୋଲି ବାରମ୍ବାର ଛାତ ଉପରକୁ ଯାଉଥିଲି, ସବୁଦିନ ଓଳଉଥିଲି, ସେ ପତ୍ର ଫତ୍ର ଉଡ଼ିକି ପଡ଼ିଯିବ ବୋଲି ସବୁଦିନ ଓଳାଏ, ସବୁଦିନ ତାକୁ ଶୁଖାଏ। ଆଉ ତ ଖଟା ଫଟା ଶୁଖା ଶୁଖି ନାହିଁ, ଆଉ ଛାତ ଉପରକୁ ଆଉ ଯିବା। ତାପରେ ପୁଅ ଆସିକି ଗେଟ୍ ହେଇ ଆମର ଖେଳୁଛି। ଆଉ ତ କୁଆଡ଼େ ବାହାରକୁ ଯିବାର ନାହିଁ, କରୋନା ସକାଶୁ କୁଆଡ଼େ ବି ମୁଁ ଛାଡ଼ୁନି କି ମୋ ପୁଅ ବି ବାହାରକୁ ବାହାରୁନି। ଏଇ ଘର ଭିତରେ ମୁଁ କହିଲି ତୁମେ ଏଇଠି କ୍ରିକେଟ୍ ଖେଳ କି ଯାହା ଏଇ ଘର ଭିତରେ କର, ଆଉ ବାହାରକୁ ଜମାରୁ ବି ଯାଆନା। ତାପରେ ଏଇଟା ହେଲା ସନ୍ଧ୍ୟାବେଳଟା। ସେ ପୁଅ କହିଲା ଅଣ୍ଡା, ତାକୁ ଅଣ୍ଡା ଟିକେ ଭଲ, ମୁଁ କହୁଥିଲି ଅଣ୍ଡା ଟିକେ ତାକୁ ଭଲ, ଆଉ କହିଲା ଅଣ୍ଡା ଭାଜେ, ମୁଁ ଖାଇବି, ଭାତ ଖାଇବି। ମୁଁ କହିଲି ଆଜି ତ କ'ଣ କହିଲାନି ଭାତ ଖାଇବାକୁ ଟିକେ, ହଉ ପଛକେ ଚାଲେ। ତା ବାବା ଯାଇକି ଆଣିଥିଲେ 6ଟା ଅଣ୍ଡା, ତାକୁ ଭାଜିଲି। ଭାଜିକି ତାକୁ ଟିକେ ସିଝା ଭଲ। ମୁଁ କହିଲି ଆଉ ସିଝା ସକାଳେ 3ଟା ଭାଜି ଦେଇଥିଲି, ଆଉ ସନ୍ଧ୍ୟାବେଳେ ଆଉ 3ଟା ଥିଲା, ଆଉ 3ଟା କ'ଣ ସିଝେଇବା, ଆଉ ତାକୁ ବି ଭାଜିଦେବା। ତ ପିଆଜ ଫିଆଜ କାଟିକି ତାକୁ ଭଜା ଭଜି ଟିକେ କରୁଛି, ଆଉ ତାକୁ ଭାତ ଦେବି ଖାଇବାକୁ, ସେ ଖାଇବ କି ଖାଲି ଖାଇବ ତା ଇଚ୍ଛା। ତାପରେ ଏଇଟା ହେଲା ସକାଳ, ଏଇଟା ହେଲା ଆଜି ସକାଳ ଟାଇମ୍। ଆଜି ହେଲା ରବିବାର। ସକାଳୁ ସକାଳୁ ପିଠାଟେ କଲି, ସେ ଖାଇକି ଖାଇବେ ବୋଲି ଜଳଖିଆ। ମୁଁ କହିଲି ଆଜି କ'ଣ କରିବି, ପିଠା ଅଛି, ବାସି ଜିନିଷ, ତାଙ୍କର ଗ୍ୟାସ୍ ଯାହା ଟିକେ ହେଲେ ତ ଗ୍ୟାସ୍ ହେଉଛି, ଆଉ କ'ଣ ଖାଇବ, ଉପମା କରିବି ନା ପିଠାଟେ ଅଛି, ଚକୁଳି ପିଠାଟେ କରିଦେବି। ତାପରେ ବ୍ଲଡ଼ ପ୍ରେସର ବେଶୀ ବିରି ଖାଇବେ, ବିରିଆ ଟିକେ ପିଠା ହେଇଯାଉଛି ବୋଲି ମୁଁ ତାକୁ ଆଜି କମ୍ ବିରି ତାକୁ କାଲି ପକାଇ ଦେଇଥିଲି। କହିଲି ଟିକେ ପଛକେ ଇଏ ହଉ, ଆଉ ବେଶୀ ବିରି ଗୁଡ଼ା ଖାଆନି ବୋଲି ସେ ଟିକେ ବି ବେଶୀ ଗୁଡ଼େ ଏଥରକ ବିରିଆ ହେଇନି। ଆଉ ତାକୁ ବିରି ତାକୁ ପିଠା ଯୋଡ଼େ କଲି, ସେ ଖାଇକି ସେ ତାଙ୍କର ଗଲେ। ତାପରେ ଯିବା ରୋଷେଇବାସ କରିବା। ଆଉ ମୁଁ ଯାଉଛି ତାକୁ ପିଆଜ ଫିଆଜ ତାକୁ କାଟିକି ତାକୁ ଗ୍ରାଇଣ୍ଡର କଲି। ଲାଇନ୍ ଯାଉଛି ଯାଉଛି ବୋଲିକି ମୁଁ କହିଲି ଆଗ ଗ୍ରାଇଣ୍ଡରଟା କରିକି ରଖିଦେବା, ଡେରିକି ପଛକେ ଯାହା କରିବା। ତାକୁ ଗ୍ରାଇଣ୍ଡର କରିଦେଉଛି।
ଆଉ ଟମାଟୋ ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ରଖିଦେଲି। ପୋଟଳ ରସା ଟିକେ କରିବି ବୋଲି ତାକୁ ଗ୍ରାଇଣ୍ଡର କରିଦେଇକି, ଗ୍ରାଇଣ୍ଡର ଫ୍ରାଇଣ୍ଡର କରିଦେଇକି ତାକୁ ରଖିକି ମୁଁ କହିଲି ସିଆଡ଼େ ପଛକେ ବସେଇବା, ଲାଇନ୍ ଯାଉ ଗଲେ ଯାଉ ପଛକେ, ଇଆଡ଼େ କରିକି ରଖିଦେଇଥିଲେ ଆଉ ସେ ଲାଇନ୍ ଗଲେ ବି ଆଉ ଚିନ୍ତା ନାହିଁ। ଆଉ ତାକୁ ଟମାଟୋ ଟିକେ ଇଏ କରିକି ପୋଟଳ ରସା ଟିକେ କରିବି। ଏରା ସରୁ ସରୁ ପୋଟଳ ଗୁରା, କୁଆଡ଼ୁ ପୋଟଳ କେଜାଣି, ଯେଉଁରା ଟିକେ ଭଲ ପୁରଷ୍ଟିଆ ପୁରଷ୍ଟିଆ ମୋଟା ମୋଟା ହେଇଥିବ, ମଞ୍ଜି ଟିକେ ଟାଣ ଥିବ, ସେଇଟା ଖାଇବାକୁ ଭାରି ସ୍ୱାଦ ଲାଗିବ। ଆଉ ଏଇଟା କେମିତି ସରୁଆ ସରୁଆ, ମଞ୍ଜି ଗୁରା ବି କଷିଆ କଷିଆ ନାଖା ଲେଖା ହେଇଛି ଯେ ସିଏ ହେତେ ଟେଷ୍ଟ ନାହିଁ। ଏଇ ପୋଟଳ ତାକୁ ଭାଜୁଥିଲି, ମୁଁ କହିଲି ଆଜି ଏରା ସବୁ ପାଚିଗଲାଣି, ଇଆଡ଼ୁ ଗଲୁ ସିଆଡ଼ୁ ତରକାରୀ ପତ୍ର ଇଆଡ଼ୁ ସିଆଡ଼ୁ ହେଇଗଲେ କେତେ କୁଆଡ଼ୁ କ'ଣ ଇଏ କରିବ। ଆଉ ସିଏ ମୁଁ କହିଲି ଏରା ଭାଜି ରାନ୍ଧିଦେବା, ଶୁଖିକି ପାଚିଗଲାଣି। ଆଉ ସିଏ ତାକୁ ହେଇ ଯୋଗୁଁ ତାକୁ ହେଇଠି ମୁଁ କହିଲି କଷାକଷି କରିଦେଇକି ତାକୁ ଟିକେ ରାନ୍ଧିଦେବା, ହେନ୍ତି ଶୁଖି ଶୁଖିକି ଯାଉଛି। ଏତେ ଏତେ ରେଟ୍ରେ ପରିବା ସହଜ ଯେଉଁ ରେଟ୍ ହେଇଛି କହନି ଆଉ, ତାକୁ ଏତେ ରେଟ୍ ହେଇଛି। ଆଉ ତାକୁ ପୋଟଳ ରସା ଟିକେ କରିଦେବା। ଆଉ ଆଜି ଆଉ ଡାଲମା ଫାଲମା କରିବାନି, ତ ସାଧା ରବିବାର, ଆଇଁଷ ମୁଣ୍ଡର କିଛି ଖିଆ ହେବନି ଆମର, ଆଇଁଷ ଖିଆ ହେଉନି ରବିବାର। ଆଉ ମୁଁ କହିଲି ତାକୁ ଟିକେ ପୋଟଳ ରସା କରିଦେବା ଆଉ ଇଏ କରିଦେବା, ଯେଉଁ ବାଇଗଣ ଯୋଡ଼େ ତାକୁ ପୋଡ଼ିଲି। କହିଲି ବାଇଗଣ ଭର୍ତ୍ତା ଟିକେ କରିଦେଲେ ଆଉ ଇଏ ପୋଟଳ ରସାକୁ ବାଇଗଣ ଭର୍ତ୍ତା ତାକୁ ହେଇଆନି ଆମ୍ବ ଫାମ୍ବ ଖଟା ଫଟା ଯାହା, ଆମ୍ବ ସରି ଆସିଲାଣି, ଆଉ ଆମ୍ବ ଏବେ ଆଉ ଆମ୍ବ କମି ଆସିଲାଣି। ଆଉ ସେଇ ଖଟା ଖା କି ଆମ୍ବ ଖା, ତା ଯାହା ଲଗେଇକି ତାକୁ ଖାଇବା। ଆଉ ଆଜି ଆଉ କିଛି ଇଏ କରିବାନି, ଜିନିଷ ଗୁଡ଼ା ନଷ୍ଟ ହେଲେ ଭଲ ଲାଗିବନି, ଏତେ ଏତେ ପଇସା ଦିଆ ହେଇକି କିଣା ହେଉଛି। ଆଉ ତାପରେ ତାକୁ ହେଇଠି ଇଏ କଲି, ପୋଟଳ ରସା କରିକି ତାକୁ ଭର୍ତ୍ତା ଟିକେ ବାଇଗଣ ଚକଟିକି ହେଇଠି ରଖିଛି, ଚୋପା ଛଡ଼େଇକି ତାକୁ ଚକଟା ଚକଟି କରିକି ରଖିଛି। ଆଉ ବାଇଗଣ ଭର୍ତ୍ତା ଆମ ସମସ୍ତଙ୍କୁ ଭଲ ଖାଇବେ, ସମସ୍ତେ ଭର୍ତ୍ତାକୁ ଭଲ ପାଇବେ। ପୁଅ ତ ସହଜେ କିଛି ଖାଉନି, ନହେଲେ ଆଉ ସମସ୍ତଙ୍କୁ ବାଇଗଣ ଭର୍ତ୍ତା ଟିକେ କି ଖାଲି ବି ସେମିତି ଇଏ କରିକି ଚକଟିକି ଖାଇବାକୁ ଭଲ ପାଇବେ। ଆଉ ପୁଅ ତ ସହଜେ ଆମ୍ବ ଅଛି, ତାକୁ ସେ ତ ଆଳୁ କି ଫଳ ଜିନିଷ ବାଇଗଣ କି ପୋଟଳ କି କିଛି ଖାଇବନି, ତାକୁ ଏଇ ଝୋଳରୁ ଟିକେ ତାକୁ ଦେଇଦେଇଛି ଆଉ ଆମ୍ବ ଦେଇଦେଇଛି, ତାର ହେଇଗଲା। ସେ ତ ମୁଠାଟା ଭାତ ଖାଉଛି, କେତେ ଭାତ ଖାଉଛି, ଆମ୍ବ ଅଛି ତାର ଆଉ କିଛି ଦରକାର ନାହିଁ, ସେ ଆମ୍ବ ହେଲେ ଖାଇଦେବ। ତାପରେ ସନ୍ଧ୍ୟାବେଳେ ଏଇଟା 4ଟା ବେଳର, ଆଜି 4ଟା ବେଳ, 4ଟା 4:30 ହେବ। ଆଉ ଯେଉଁ ବାସି ପିଠା ଥାଏ ତାକୁ ଯାହା ସଜରେ ଖାଇବୁ, ସକାଳୁ ଯାହା ଯାହା ଖାଇଦେଲୁ, ଆଉ ଯେଉଁ ବାସି ସୋଦୁଅ ଟିକେ ଥାଏ, ଆଉ ସେ ଟିକେ ଯେଉଁ ଖଟା ଟିକେ ଆମ୍ବିଳା ଆମ୍ବିଳା ହେଇଯାଇଥିବ, ତାକୁ ମୁଁ କ'ଣ କରେ, ବାଇଗଣଟେ ଏଇ ଯେଉଁ ଆଳୁଟେ, ବାଇଗଣ ଟିକେ ଆଉ ପିଆଜ, ଧନିଆ ପତ୍ର ଥିଲା ଦିନେ ଧନିଆ ପତ୍ର, କଞ୍ଚା ଲଙ୍କା ଟିକେ, ଆଜି ବି କଞ୍ଚା ଲଙ୍କା ସରିଯାଇଛି, ଶୁଖିଯାଇଛି ତାକୁ, ଆଉ ନହେଲେ ବିନ୍ ଥିଲା ସମୟରେ ବିନ୍ ଟିକେ, ଏସବୁ ପକେଇକି ମୁଁ ତାକୁ ପିଠାରେ ଇଏ କରିକି ତାକୁ ଗୋଟାଳିଆ କରିକି ତେଲ ଟିକେ ଅଧିକା ପକେଇକି ପଚେଇଲା ଭଳିଆ କରିଦେଲେ ସମସ୍ତେ ଆମର ଭଲ ପାଇବେ ସେଇ ପିଠାକୁ, ବାସି ପିଠାକୁ କହିବେ ସେମିତି ପରିବା ପକେଇକି କରିଦେ ଆମେ ଖାଇବୁ। ତାକୁ ପରିବା ସବୁ କାଟିକି ତାକୁ ପକେଇକି ଏଥିରେ ମୁଁ ଏମିତି ଡଙ୍କିଏ ଦେଇକି ତା ଉପରେ ରଖିଦିଏ ଯେ ଏବେ ଦୁଇଥର ହେଲା ଏମିତି ଏଇଥିରେ ମିଶେଇ ଦେଇକି, ଅଳ୍ପ ସୋଦୁଅ ଥିଲା ତ ସେମିତି କରିଦେଲି। ଆଉ ଟିକେ ଅଧିକା ତେଲ ପକେଇକି ପଚେଇ ଦେଲେ ଭଲ ଲାଗିବ ଖାଇବାକୁ, ସମସ୍ତେ ସେମିତି ଏବେ ଖାଉଛନ୍ତି। ଆଉ ସିଏ ଇଏ କରିବାକୁ ଆଉ କ'ଣ ସେ ଆମ୍ବିଳା ଫାମ୍ବିଳା ତ ଖାଇବାକୁ ଇଚ୍ଛା ନୁହେଁ, ଏମିତି କରିଦେଲେ କ'ଣ କି ଆଉ ଆମ୍ବିଳାଟା ଜଣାପଡ଼ିବନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।
ହାଏ ଡିଜେ ସାନୁ, ସବସ୍କ୍ରାଇବ୍ କମାଇ କରନା, ଆଉ ଆମ ଭିଡ଼ିଓଟା କେମିତି ଆଗକୁ ଯିବ ଆଉ କେମିତି ଦେଖିବ। ଆଉ କ'ଣ ମୁଁ ଶୁଣିଲେ ମଝିରେ ଆଉ କିଏ ଗୋଟେ ଭିଡ଼ିଓ କଟେଇ ଯାଉଛନ୍ତି। ଆଉ ରଖୁଛି, ବାଏ ବାଏ, ଟାଟା, ସି you. ଆପଣମାନେ ଖୁସି ତ? Bye bye.